ହୋମଗାର୍ଡ ଭରସାରେ ଟ୍ରାଫିକ ବ୍ୟବସ୍ଥା, ରାସ୍ତା ଜାମ୍ ଯୋଗୁଁ ହନ୍ତସନ୍ତ ସହରବାସୀ। ରାଜନୀତିର ପଶାପାଲିରେ ଅଟକି ଯାଇଛି ବାଇପାସ୍ ନିର୍ମାଣ। ଜୁନାଗଡ଼ 12ଟି ୱାର୍ଡକୁ ନେଇ ସର୍ବ ପୁରାତନ ଏନ୍ଏସି ହୋଇଥିବା ବେଳେ ବ୍ଲକ ମୁଖ୍ୟାଳୟ ମଧ୍ୟ ଅଟେ। କଳାହାଣ୍ଡି ଜିଲ୍ଲାର ଜୁନାଗଡ଼ ବ୍ଲକ ଓ ଏନ୍ଏସିରେ 1,88,403 ଭୋଟର ଅଛନ୍ତି। ସେହିଭଳି ଏଠାରେ ଜୁନାଗଡ଼ ହେଉଛି କଳାହାଣ୍ଡି ଜିଲ୍ଲାର ପୁରୁଣା ରାଜଧାନୀ। ଭୌଗୋଳିକ ଦୃଷ୍ଟିକୋଣରୁ ଜୁନାଗଡ଼ ସହର ହେଉଛି ଜିଲ୍ଲା ମଧ୍ୟଭାଗରେ ଅବସ୍ଥିତ। ଦିନକୁ ଦିନ ଜନସଂଖ୍ୟା ହୁ ହୁ ହୋଇ ବୃଦ୍ଧି ପାଉଥିବା ବେଳେ ସେହି ଅନୁପାତରେ ଯାନବାହନ ଚଳାଚଳ ମଧ୍ୟ ବୃଦ୍ଧି ପାଉଛି। ଫଳରେ ଦିନକୁ ଦିନ ଟ୍ରାଫିକ ସମସ୍ୟା ବୃଦ୍ଧି ପାଉଛି। ଅନଭିଜ୍ଞ ହୋମଗାର୍ଡଙ୍କ ହାତରେ ଟ୍ରାଫିକ ବ୍ୟବସ୍ଥା ଥିବା ଯୋଗୁଁ ଟ୍ରାଫିକ ପରିଚାଳନାରେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ। ରୋଡ ରୋମିଓ, ବୁଲା ଗାଈଗୋରୁ ଓ ଯାନବାହନ ବୃଦ୍ଧି ଯୋଗୁଁ ଟ୍ରାଫିକ ବ୍ୟବସ୍ଥା ଫେଲ୍ ହେଉଥିବା ବେଳେ ଗାଡ଼ି ମଟର ଜାମ୍ ଯୋଗୁଁ ଲୋକେ ହେଉଛନ୍ତି ବେହାଲ। ରାଜନୀତିର ପଶାପଲିରେ ଅଟକି ଯାଉଛି କି ବାଇପାସ୍ ରାସ୍ତା ନିର୍ମାଣ ଦାବି? ଜୁନାଗଡ଼ରୁ ଦେଖିବା ଏହି ରିପୋର୍ଟ। ଜୁନାଗଡ଼ 12ଟି ୱାର୍ଡକୁ ନେଇ ସର୍ବ ପୁରାତନ ଏନ୍ଏସି ହୋଇଥିବା ବେଳେ ବ୍ଲକ ମୁଖ୍ୟାଳୟ ମଧ୍ୟ ଅଟେ। କଳାହାଣ୍ଡି ଜିଲ୍ଲାର ଜୁନାଗଡ଼ ବ୍ଲକ ଓ ଏନ୍ଏସିରେ 1,88,403 ଭୋଟର ଅଛନ୍ତି। ସେହିଭଳି ଏଠାରେ ଥାନା, ଡାକ୍ତରଖାନା ତଥା ବିଭିନ୍ନ କାର୍ଯ୍ୟାଳୟ ଥିବା ଯୋଗୁଁ ପ୍ରତିଦିନ ଲୋକ ସଂଖ୍ୟା ବୃଦ୍ଧି ପାଉଛି। ଜୁନାଗଡ଼ ଜିଲ୍ଲାର ବ୍ୟବସାୟିକ କ୍ଷେତ୍ରରେ ମୁଖ୍ୟ ପ୍ରାଣକେନ୍ଦ୍ର ଅଟେ। ସହରରେ ଦିନକୁ ଦିନ ଲୋକ ବୃଦ୍ଧି ପାଉଥିବା ବେଳେ ଯାନବାହନ ଚଳାଚଳ ମଧ୍ୟ ବୃଦ୍ଧି ପାଉଛି। ସହର ମଧ୍ୟ ଦେଇ ଯାଇଥିବା ଜାତୀୟ ରାଜପଥ 26ରେ ଦିନକୁ ଦିନ ଟ୍ରାଫିକ ସମସ୍ୟା ବଢ଼ିବାରେ ଲାଗିଛି। ଗୋଟିଏ ପଟେ ରୋଡ ରୋମିଓ ଓ ଅନ୍ୟପଟେ କିଛି ବ୍ୟବସାୟୀ ମଧ୍ୟ ରାସ୍ତା କଡ଼କୁ ମାଡ଼ି ବସିଥିବା ବେଳେ ଅହେତୁକ ଯାନବାହନ ଚଳାଚଳ ଯୋଗୁଁ ଟ୍ରାଫିକ ଜାମ୍ ହେବା ସହ ଅନେକ ଦୁର୍ଘଟଣା ହୋଇ ଧନଜୀବନ ନଷ୍ଟ ହେବାରେ ଲାଗିଛି। ଏଠାରେ ସ୍ଥାୟୀ ଟ୍ରାଫିକ ପୋଲିସ ନଥିବା ବେଳେ ଅନଭିଜ୍ଞ ହୋମଗାର୍ଡମାନେ ହିଁ ଟ୍ରାଫିକ ନିୟନ୍ତ୍ରଣ କରୁଛନ୍ତି।
ବର୍ତ୍ତମାନ ଜୁନାଗଡ଼ର ମୁଖ୍ୟ ସମସ୍ୟା ହେଉଛି ଟ୍ରାଫିକ୍ ସମସ୍ୟା। ଏ ଜୁନାଗଡ଼ର ପୁରାତନ ରାଜଧାନୀ ଆଉ ଏ ପୁରା ଜିଲ୍ଲାର ମିଡ଼ିଲ୍ ଜାଗା, ଏ ବ୍ୟବସାୟର ପେଣ୍ଠସ୍ଥଳୀ। ଦିନକୁ ଦିନ ଦୋକାନ ବଜାର, ଯାନବାହନ, ଜନସଂଖ୍ୟା ବୃଦ୍ଧି ପାଉଥିବା ବେଳେ କେବଳ ସେ ଗୋଟିଏ ରାସ୍ତା NH 26 ଉପରେ ଲୋକେ ଡିପେଣ୍ଡ କରୁଛନ୍ତି। ଆଉ ଏଇଠି ଟ୍ରାଫିକ୍ ନିୟନ୍ତ୍ରଣ କରିବା ପାଇଁ ପ୍ରଶିକ୍ଷଣ ଟ୍ରାଫିକ୍ ପୋଲିସ ନାହିଁ। ଏଇଠି ଅନଭିଜ୍ଞ ହୋମଗାର୍ଡ଼ ଉପରେ ଦାୟିତ୍ୱ ରହୁଛି ଆଉ ସେମାନେ ଟ୍ରାଫିକ୍ ନିୟନ୍ତ୍ରଣ କରିବାରେ ବିଫଳ ରହୁଛନ୍ତି। ଆଉ ଦିନକୁ ଦିନ ଦୋକାନ ବଜାର ବଢ଼ୁଛି, ଯାନବାହନ ବଢ଼ୁଛି, ଜନସଂଖ୍ୟା ବୃଦ୍ଧି ପାଉଛି, କିନ୍ତୁ ଟ୍ରାଫିକ୍ ସମସ୍ୟାର ସମାଧାନ ହେଇ। ତେଣୁ ଆମେ ଦାବି କରୁଛୁ ପ୍ରଶାସନକୁ ଯେ ଜୁନାଗଡ଼କୁ ଏକ ବାଇପାସ୍ ରାସ୍ତା ଦିଅନ୍ତୁ।
ଜୁନାଗଡ଼ରେ ଗୋଟେ ରାସ୍ତା ହେବା ଯୋଗୁଁ ଆମର ଅସୁବିଧା ଟ୍ରାଫିକ୍ରେ ବହୁତ ଅସୁବିଧା ହେଉଛି। ଏବେ ଗୋଟେ ପେସେଣ୍ଟ ନେଉଥିଲା ବେଲେ ବି ଟ୍ରାଫିକ୍ ଅସୁବିଧାରେ ରେଜ୍ ରହିବାକୁ ପଡ଼ୁଛେ ନିଜକେ। ଯେତେ ଥର ହର୍ନ ମାରିଲେ ବି ପବ୍ଲିକ୍ ନେଇ ଉଠବାର୍। ସେଥିଲାଗି ସରକାରକେ ଅନୁରୋଧ, ସେ ବାଇପାସ୍ ଗୋଟେ ଦେବାର ଜରୁରୀ।
ଜୁନାଗଡ଼ ହେଉଛି କୋକସରା, ଜୟପାଟଣା, କଲମପୁର, ଥୁଆମୂଳ, ରାମପୁର, ଧର୍ମଗଡ଼, ଗୋଲାମୁଣ୍ଡା, ଭବାନୀପାଟଣା ପ୍ରମୁଖ ବ୍ଲକର ମଧ୍ୟସ୍ଥଳୀ। ଅନ୍ୟପକ୍ଷରେ ଜୁନାଗଡ଼କୁ ରେଳ ସଂଯୋଗ ହେବା ଫଳରେ ଜିଲ୍ଲା ତଥା ଜିଲ୍ଲା ବାହାର ନବରଙ୍ଗପୁର, ଜୟପୁର ତଥା ଛତିଶଗଡ଼ର ଲୋକେ ମଧ୍ୟ ଜୁନାଗଡ଼ ଉପରେ ନିର୍ଭର କରୁଛନ୍ତି। ବ୍ୟବସାୟିକ କ୍ଷେତ୍ରରେ ପ୍ରତିଦିନ ହଜାର ହଜାର ଲୋକ ଜୁନାଗଡ଼କୁ ଆସିଥାନ୍ତି। ଦିନକୁ ଦିନ ଲୋକ ଓ ଯାନବାହନ ସଂଖ୍ୟା ବୃଦ୍ଧି ପାଇବା ଯୋଗୁଁ ଟ୍ରାଫିକ ବ୍ୟବସ୍ଥା ଅଣାୟତ୍ତ ହୋଇପଡ଼ିଛି। ସହର ମଧ୍ୟ ଦେଇ ଯାଇଥିବା ଜାତୀୟ ରାଜପଥ 26 ଅଣଓସାରିଆ ହେବା ଓ ସେହି ରାସ୍ତାରେ କିଛି ଦୋକାନୀମାନେ ରାସ୍ତାକଡ଼କୁ ମାଡ଼ି ବସିବା, ବୁଲା ଗାଈଗୋରୁ ଓ କୁକୁରଙ୍କୁ ଦୌରାତ୍ମ୍ୟ ଏବଂ ରୋଡ ରୋମିଓଙ୍କ ଯୋଗୁଁ ଟ୍ରାଫିକ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି।
ଦେଖନ୍ତୁ, ଜୁନାଗଡ଼ ସହର ହଜାରେ ବର୍ଷର ସହର ହେଲା ଜୁନାଗଡ଼। କ୍ରମବର୍ଦ୍ଧିଷ୍ଣୁ ପରିସ୍ଥିତିରେ ଜନସଂଖ୍ୟା ବଢ଼ୁଛେ, ସେ ଅନୁସାରେ ଗାଡ଼ି ମଟର ସଂଖ୍ୟା ବି ବଢ଼ୁଛେ। ପ୍ରତିଦିନ ଶହ ଶହ ସଂଖ୍ୟାରେ ଗାଡ଼ି ମାନେ ଯାଆସ କରୁଛେ, ଏପରିକି ହେଭି ଭେହିକିଲ୍ସ ବି ଯାଆସ କରୁଛେ ଯେ NH ହେଲା ପରେ। କିନ୍ତୁ ସରକାରଙ୍କର ଉଦାସୀନତା ହେଉ କି ରାଜନୈତିକ ଦଳର ଉଦାସୀନତା ହେଉ, ମାନେ ବାଇପାସ୍ ରୋଡ଼ର ଯେନ୍ ଦୀର୍ଘ ଦିନରୁ ଡିମାଣ୍ଡ ହେଇ ଆସୁଛେ, ସେଟା ବର୍ତ୍ତମାନ ପର୍ଯ୍ୟନ୍ତ କାହାର କର୍ଣ୍ଣଗୋଚର ହେଇପାରବାର୍ ନାହିଁ, କାହାର ଦୃଷ୍ଟିଗୋଚର ବି ନାଇଁ ହେଇପାରବାର୍। ପ୍ରତ୍ୟେକ ରାଜନୀତିକ ଦଳର ଲୋକ ଜୁନାଗଡ଼ରେ ଅଛନ୍। ଜୁନାଗଡ଼ ହେଲା ରାଜନୀତିର ପେଣ୍ଠସ୍ଥଳୀ, ରାଜନୀତିର କେନ୍ଦ୍ରବିନ୍ଦୁ କହିଲେ ଚଳେ। କିନ୍ତୁ ଜନସାଧାରଣଙ୍କର ପ୍ରାଇମେରୀ ମାନେ ପ୍ରାଥମିକ ଆବଶ୍ୟକତା ଯେନ୍ଟା ରହୁଛେ ବାଇପାସ୍ ରୋଡ଼, ତାର ପ୍ରତି କେହି ବି ଗୁରୁତ୍ୱ ନାଇଁ ଦେବାର୍। ତ ଏଥିର୍ଲାଗି ପ୍ରତିଦିନ ଯେନ୍ ପ୍ରକାର ସମସ୍ୟା ସୃଷ୍ଟି ହଉଛେ, ସେଥିର୍ଲାଗି ସରକାର ହିଁ ଦାୟୀ ରହିବେ ବୋଲିକରି ଆମେ ଜନସାଧାରଣ ଆଶା କରୁଛୁ।
ପ୍ରତିଦିନ ଜୁନାଗଡ଼ ପୁରୁଣା ବସଷ୍ଟାଣ୍ଡ ଠାରୁ ଲଙ୍କେଶ୍ୱରୀ ମନ୍ଦିର ପର୍ଯ୍ୟନ୍ତ ଟ୍ରାଫିକ୍ ଜାମ୍ ହୋଇଥାଏ ଏବଂ ଦୁର୍ଘଟଣା ଘଟିଥାଏ। ରାସ୍ତା ପାର ହେବା ପାଇଁ ଲୋକଙ୍କୁ ଅନେକ ସମୟ ଲାଗିଥାଏ। ବିଭିନ୍ନ ରାଜନୈତିକ ଦଳମାନେ ଥିବାବେଳେ କେବଳ ଠିକା ରାଜନୀତିରେ ସମିତି ହେଇଯାଉଛନ୍ତି। ସହରରେ ବାଇପାସ୍ ରାସ୍ତା ଏକ ମୁଖ୍ୟ ଦାବି ଥିବାବେଳେ କୌଣସି ନେତା ମନ୍ତ୍ରୀ ମଧ୍ୟ ଏ ଦିଗରେ ଦାବି ନ କରିବା ନେଇ ଜନସାଧାରଣଙ୍କ ମଧ୍ୟରେ ଉଦ୍ବେଗ ପ୍ରକାଶ ପାଇଛି। ଫଳରେ ଦିନକୁ ଦିନ ଟ୍ରାଫିକ୍ ସମସ୍ୟା ବୃଦ୍ଧି ହେବା ସହ ଦୁର୍ଘଟଣା ବୃଦ୍ଧି ପାଇବାରେ ଲାଗିଛି। ତେଣୁ ତୁରନ୍ତ ସରକାର ବାଇପାସ୍ ରାସ୍ତା ଓ ଟ୍ରାଫିକ୍ ପୋଲିସ ମୁତୟନ କରିବାକୁ ସାଧାରଣରେ ଦାବି ହୋଇଛି।
Bureau report, digital diary.